ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେ। ଆଉ ଭଗବାନ କରୁନ୍ ସମସ୍ତେ ଭଲ ହିଁ ଥାଉନ୍। ଆଉ ଆଜ୍ ଦିନ ହେଇଗଲାନ ରବିବାର, ଆଉ ତାରିଖ ହଉଛେ ସେପ୍ଟେମ୍ବର 4 ତାରିଖ। ତ ଆମେ ଗୁଟେ ଜାଗା ବାହାରି ସାରିଲୁନ, ଆଉ ଇହାଦେ ବାଜିଛେ 6:30। ତ ଆମେ ସବେ ରେଡ଼ି ହେଇକରି ବାହାରିଲୁନ। ଏଇଟା ମୁଇଁ ମୋର୍ ମା ଘରେ ଅଛେ। ତ ଏଇଟା ବାହାରି ପଡ଼ଲୁନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଆଉ କାହିଁ ଯାଉଛୁ କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ। ଯଦି ଭଲ ଲାଗଲା ଲାଇକ୍ଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ସେୟାର କରିବେ। ତ ଚାଲୁନ୍ ଫେର୍ ଆଗକେ ଫେର୍ ଭେଟ ପଡ଼ୁଛେଁ, ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ ଏଇଟା କିନି ଆମେ ସକାଲୁ ସକାଲୁ ବାହାରି ଗଲୁନ ଦେଖୁନ୍ ଆମର୍ ଘରୁ। ଆଉ ଏଇଟା ତ ମୋର୍ ମା ଘରନୁ ଯାଉଛୁଁ। ଆଉ ଆମର ଇନୁ କିନି ଯେନ୍କେ ଯାଉଛୁଁ ସେ ରାସ୍ତାଟା ଟିକେ କମ୍ ପଡ଼ବା, ତ ସେଥିର୍ଲାଗି ବୋଲି ସିଆଡ଼ୁ ଯାଉଛୁଁ। ଆଉ ଏଇଟା ଗାଡ଼ିରେ, କାର୍ରେ ଯାଉଛୁଁ ସମସ୍ତେ, ମୋର୍ ଭାଇର୍ କାର୍ ଥି। ତ ଗାଡ଼ି ରିଜର୍ଭ କଲୁ, ବାକି କିନି ଗାଡ଼ି ରିଜର୍ଭ ନି ମିଲଲା, ତ ଆମକୁ କାର୍ ଥି ଯିବାର୍ ପଡ଼ଲା। ଟିକେ ତାର୍ ମାନେ କିନି ସାତ ଜଣ ହେଇଗଲୁ ତ ଟିକେ ଇଟା ଲାଗଲା, ଜାକି କୁଚି କରି ବସିକରି ଗଲୁ, କାଁ କର୍ମା, ଯେନ୍ଟା ବି ହେଲା। ତ ଇଟା ଦେଖୁନ୍, ଆମେ ପଲେଇ ଆସୁଛୁଁ। ଆମେ ଯେନ୍କେ ଯାଉଛୁଁ ସେ ରାସ୍ତାର ଭିଉ ମାନେ ଦେଖୁନ୍ କେତେ ମସ୍ତ ଲାଗୁଛେ ଯେ ସବୁ ଜାଗାରେ ପୁରା କିନି ସବୁ ଜଙ୍ଗଲ ରାସ୍ତା ଏ, ଯେତେ ଜାଗା ବି ତାର୍ ମାନେ ଯେ ପହଞ୍ଚିବାର ତ କିନି ପୁରା ଜଙ୍ଗଲ ଜଙ୍ଗଲ ବାଗି ଲାଗିଗଲା। ଆଉ ହେନ୍ତା କିନି କେନ୍ସି ଜାଗା ଆମେ ନି ଯାଇଥିନୁ ଏତେ ଦୁରିଆ, ଆଉ ଏନ୍ତା ରାସ୍ତା ତାର୍ ମାନେ ଏନ୍ତା ଜଙ୍ଗଲ ରାସ୍ତା ବି କିନି ନି ଦେଖିଥି। ବହୁତ ପୁରା ଜଙ୍ଗଲ ଜଙ୍ଗଲ ଲାଗୁଛେ। ଆଉ ବହୁତ କିନି ତାର୍ ମାନେ ରାତିରେ କିନି ଡର୍ ଲାଗ୍ବା ହେନ୍ତା ବାଗି ଲାଗୁଛେ ଆମକୁ ଦେଖିକରି। ତ ଇଟା ଆମେ ଯାଉଛୁଁ ବିରମହାରାଜପୁର, ଯେନ୍ଟାକି ବିଏମପୁର। ତ ଏଇଟା ସେନ ହଉଛେ କୋଶଲ ସୁନ୍ଦରୀ ପ୍ରୋଗ୍ରାମ, ତ ସେନ୍କି ଆମେ ଏଇଟା ଯାଉଛୁଁ ଆମକୁ। ଆଉ ଏଇଟା ଦେଖୁନ୍, ଆମେ କିନି ମଝି ସିଟ୍ରେ ବସିଥିଲୁ, ଆଉ ନିନି ହେଟା ଆଗଡ଼େ ବସିଥିଲା, ତ ତାକର୍ ଭିଡ଼ିଓ ନିନି କରୁଥିଲା ସିଆଡ଼େ, ଆଉ ଇଆଡ଼େ ମଝି ସିଟ୍ରେ ବସିକରି ଭିକି ବି କରୁଥିଲା। ତ ଆଉ କିନି ଗାଁ ମାନଙ୍କର ନାଁ ମାନେ ମୁଁ ତ ହେତେ ସୁର୍ ବି ନି କରବାର୍। ତ ଆମେ ଏଇଟା ଗୁଟେ ଅଲଗା ରାସ୍ତାରେ ଗଲୁ, ଗଲା ବେଲେ ଆଉ ଆସ୍ଲା ବେଲେ ଫେର୍ ଅଲଗା ରାସ୍ତାରେ ଆସ୍ଲୁ। ତ କେନ୍ କେନ୍ ଗାଁ ମାନେ ବି ପଡ଼ଲା, ବାକି ମୁଇଁ ଭୁଲି ଯାଉଛେଁ। ତ ଲୋଇସିଙ୍ଗା, ବର୍ସୁଜା, ଲୋଇସିଙ୍ଗା, ହେନ୍ତା ମାନେ ହେ ଗାଁ ମାନେ ପଡ଼ିଛେ, ଲୋଇସିଙ୍ଗା ପଡ଼ିଛେ, ତାର୍ ପରେ କିନି ବୁଡ୍ଡା କାଣା କାଣା ପଡ଼ିଛେ, ସୋନପୁର, ତାର୍ ପରେ ଯାଇକି ଆମେ ପହଞ୍ଚିଛୁଁ ବୀରମହାରାଜପୁରକେ। ତ ବାଟେ କିନି ବହୁତ ବଢ଼ିଆ ବଢ଼ିଆ ସିନ୍ ମାନେ ଥିଲା, ବାକି ସବୁ ଜାଗାରେ ଭିଡ଼ିଓ କରି ନି ପାରଲୁ, କାହିଁକି ଆମକୁ ସେନ୍କି ଜଲ୍ଦି ପହଞ୍ଚିମୁ ବୋଲି, ଜଲ୍ଦି ଜଲ୍ଦି ନ ଆମେ ଯାଉଁ ସେ ଜାଗାକେ, ଆଉ ଇ ଭିଡ଼ିଓ ନି କରୁନ ବୋଲି ବାକି ଠାନର୍ ଭିଡ଼ିଓକେ କିନି ନି କରିନ, ନାଇହେଲେ ବହୁତ ବଢ଼ିଆ ବଢ଼ିଆ ସିନ୍ ମାନେ ଥିଲା, ବହୁତ ବଢ଼ିଆ ଜିନିଷ୍ ମାନେ ଥିଲା। ତ ଆମେ ସେ ଜିନିଷ୍ ମାନଙ୍କୁ ବି କିନି ଇଟା କରି କରି ଜଲ୍ଦି ପୁରା ପହଞ୍ଚି ଗଲୁ। 9:30କେ ପୁରା କିନି ପହଞ୍ଚି ସାରିଥିଲୁ ନ ସେନ୍କେ। ବାକି କିନି 9:30କେ ପହଞ୍ଚିଲା ବେଲେ ଆମେ ଯେନ୍ ଜାଗାରେ ସେମାନେ ଅଛନ୍ କିନି ଆମେ ଅଲଗା ଜାଗାକେ ପଲେଇ ଯାଇଛୁଁ, ଆଉ ଯେନ୍ ଜାଗାରେ ପ୍ରୋଗ୍ରାମ୍ ହେବା ସେ ଜାଗାକେ ପଲେଇ ଯାଇଛୁଁ, ଆଉ ଯେନ୍ ଜାଗାରେ ତାର୍ ମାନେ ଲଜ୍ ନେଇଛନ୍, ଯେନ୍ ଜାଗାରେ ରହେବେ, ତ ସେଟାକେ ଆମେ ସେ ଜାଗାରେ ନି ଦେଖିନ। ତ।
ସବୁଖିନି ଜଙ୍ଗଲ ଆଉ ଏନ୍ତା ପାହାଡ଼ ପାହାଡ଼ ବାଗି ଦିଶୁଥିଲା କିନି, ଭଲ୍ ଲାଗୁଥିଲା ଦେଖବାର୍କେ। ଆଉ ସବୁ ଜାଗା ତାର୍ ମାନେ କିନି ବଢ଼ିଆ ଜାଗା ମାନେ ଅଛେ। ଆଉ ଦେଖୁନ୍, ଏଇଟା ଡୁଙ୍ଗରି ମାନେ ସବୁଆଡ଼େ ଅଛେ। କେତେ ସୁନ୍ଦର ସୁନ୍ଦର ଲାଗୁଛେ ଦେଖୁନ୍। ପୁରା ଦୁରିଆନୁ କିନି ବହୁତ ସୁନ୍ଦର ଲାଗୁଛେ, ପାଖୁ ପଛେ ଏତେ ସୁନ୍ଦର ଦିଶୁଥିବା କି ନାଇଁ ଯେ କିଏ ଜାନିଛେ। ତ ଖରା ବି ବହୁତଟେ ପୁରା କରୁଥିଲା, ବହୁତ ପୁରା ଖରା। ଆଉ ବାଟେ ବି କିନି ଅଟକି ଅଟକି ଗଲୁ, ତ ତଥାପି ବି ଆମେ ପହଞ୍ଚି ଗଲୁ। ବାକି ବାହାରେ କିଛି ଦେଖି ନି ପାରଲୁ। ବହୁତଟେ ଜାଗା ତାର୍ ମାନେ ଦେଖବାର୍ ଥିଲା, ବହୁତଟେ ତାର୍ ମାନେ ଭିଡ଼ିଓ ବି କରିଥିତୁ, ଭଲ୍ ଲାଗିଥିତା ବୋଲି ଭାବିଥିଲୁ। ଆଉ ଯାଇଛୁଁ ଏତେ ଦୂରକେ, ତ ଯାଇଛୁଁ ବେଲେ ସବୁ ଜିନିଷ୍ରେ ତାର୍ ମାନେ ସବୁ ଜିନିଷ୍ ଦେଖିକରି ଆସ୍ମା, ସବୁଆଡ଼ୁ ବୁଲିକରି ଆସ୍ମା ବୋଲି ଭାବିକରି ଗଲୁ। ବାକି କିନି ନି ହେଇପାରଲା। ଆମେ ସେନ୍କେ ଜଲ୍ଦି ପହଞ୍ଚି ଗଲୁ। ସେନ୍କେ ଜଲ୍ଦି ପହଞ୍ଚି କରି ତାର୍ପରେ ଆଉ କିଛି ବି କରି ନି ପାରଲୁ। ସେନୁ ହେଇକରି ତ ଆସିନି ହୁଏ। ପ୍ରୋଗ୍ରାମଟା ବି 12 କି 12:30 ହେନ୍ତା ହେତେ ବେଲୁ ଷ୍ଟାର୍ଟ ହେଲା, ତ ଆଉ କିଛି ବି କରି ନି ପାରଲୁ। ଆଉ ଏଇଟା ଦେଖୁନ୍ କେନ୍ତା ଜାଗା ମାନେ ଯେ, ତ ମୁଇଁ ଜାଗାମାନଙ୍କର୍ ନାଁ କିନି ଭୁଲି ଯାଉଛେଁ, ଆଉ ସେଥିର୍ଲାଗି ବୋଲି ନାଁ ନି ଧରବାର୍। ତ ଯେନ୍ମାନେ କିନି ଜାନସନ୍, ଦେଖସନ୍, ଯେନ୍ମାନେ ଇଆଡ଼ରନ୍ ଯେ ଦେଖୁଥିବେ କିନି, ସେ ଜାନିପାରବେ ଇ ଜାଗା ମାନେ କାଣା କାଣା ହେ ଯେ, କେନ୍ ଜାଗା ହେ ଯେ। ତ ତାରପରେ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁ ଗୁଟେ ନଦୀ ପାଖ୍କେ। ଆଉ ସେ ନଦୀକେ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଯେ। ଆଉ ଏଇଟା କିନି ପୁରା ଏଇଟା ଆମେ ସେ ପାଖ୍କେ ନ ପହଞ୍ଚି ଆସିଥିଲୁ ନ, ସୋନପୁର ପାଖ୍କେ। ଆଉ ଏଇଟା 2.5 କିଲୋମିଟର କି କେତେ ଲମ୍ବା ବ୍ରିଜ୍ ଏପରେ। ଆଉ ଇ ଜାଗାରେ ତ୍ରିବେଣୀ ସଙ୍ଗମ ହେଇଛେ, ଯେନ୍ଟା କି ତିନିଟା ନଦୀ ମିଶିଛେ। ବାକି କିନି ସେ ଜାଗାଟା ତ ନି ଦେଖିପାରି ଆମେ। ବାକି ସେମାନେ କହିଲେ ଯେ, ତାମେ କହିଲେ, ତାମେ ବି ଜାନିଛନ୍। ତ ଏଇଟା ତ୍ରିବେଣୀ ସଙ୍ଗମ ଇ ଜାଗାରେ ହେଇଛେ, ଇ ନଦୀରେ ତିନିଟା ନଦୀ ମିଶିଛେ ବୋଲି। ତ ଏତେ ବଡ଼୍ ବ୍ରିଜ୍ କିନି ମୁଇଁ ନି ଦେଖିଥାଇ। ତ ହେତେ ବଡ଼୍ ବ୍ରିଜ୍ଟେ ଅଛେ, ବହୁତ ଭଲ୍ ଲାଗୁଥିଲା ସେ ବ୍ରିଜ୍ରେ ଯିବାର୍କେ। ବାକି କିନି ବ୍ରିଜ୍ରେ ଅଟକି କରି ତାର୍ ମାନେ ଭିଡ଼ିଓ ବନାବାର୍କେ ଡର୍ ଲାଗଲା, କାଏଁ କି ବ୍ରିଜ୍ଟା ଟିକେ ଚଉଡ଼ା ବେଶୀ ନାଇଁନ, କମ୍ ଅଛେ। ତ କିନି ସିଆଡ଼ୁ ଯଦି ଗାଡ଼ି ଘୋଡ଼ା ଆସ୍ଲା ତ କେଁ ହେଲେ ଯେ ହେଡ଼େ ରିସ୍କ ନେଇଯିବ, ତ ଆଇନ୍କେ କେଁ ହେଲେ ଯେ ହମାନ୍ୟ କର୍ମା। ତ ସେଥିର୍ଲାଗି ବୋଲି ଆମେ ଅଟକି ନାଇଁ ଆଉ ଭିଡ଼ିଓ ବି ନେଇ କରି। ଟିକେ ଜଷ୍ଟ 2 ମିନିଟ୍ କି 3 ମିନିଟ୍ ଛୁଆମାନେ ଅଟକି କରି ଭିଡ଼ିଓ ଟିକେ କରିଦେଲେ। ତ ତାର୍ପରେ ଫେର୍ ଜଲ୍ଦି ଡାକିଦେଲେ ତ ଆମେ ନି ଅଟକୁ ଆଉ ଚାଲ ଜଲ୍ଦି ବୋଲି। ତ ଦେଖୁନ୍ ଟିକେ, ଏଇଟା 2 ମିନିଟ୍ କି 3 ମିନିଟ୍ ନି ହେଇଥିବା ହେନ୍ତା ଏ। ତ କେତେ ବଢ଼ିଆ ଲାଗୁଛେ ନଦୀ ଆଉ କେତେ ବଡ଼ ନଦୀ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା ନଦୀ ଦେଖିକରି। ତ ବ୍ରିଜ୍ ବି କେତେ ବଢ଼ିଆ। ଆଉ ଆସ୍ଲା ବେଲେ ତ କିନି ସେ ବ୍ରିଜ୍ରେ ସବୁ ପୁରା ଲାଇଟ୍ ଏଇଟା କରାହେଇଛେ, ତ ବଢ଼ିଆ ଲାଗୁଥିଲା ସେ ବ୍ରିଜ୍ ଦେଖିକରି। ତ ତାର୍ପରେ ଏଇଟା ଫେର୍ ଆମେ ଏଇଟା ସୋନପୁର ଭିତରେ ଆସ୍ଲୁ ଦେଖୁନ୍। ତ ଆଉ ଏଇଟା କିନି ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟକେ ଆମେ ପହଞ୍ଚି ଯାଇଥିଲୁ ନ। ବାକି ଇ ଜାଗାରେ ଆମେ ଯେତେବେଲେ ପହଞ୍ଚିଲୁ କିନି, ଆମେ ହେନ୍ତା ଜଣେ ଦୁଇ ଜଣ ହେନ୍ତା ଆସିଥିବେ ବୋଧେ, ଆଉ ଆଗରୁ ବି କିଏ କିଏ ଆସିଥିବେ ଜାନିନି ଆମେ। ବାକି ଇନ ପଚରାଲୁ ଇ ଗୁପଚୁପ୍ର ଛୁଆକେ ତାର୍ ମାନେ କି ସେ କିଛି ବି ନି ଜାନି, ମୁଇଁ ତ କିଛି ନି ଜାନି ବୋଲି କହିଲେ। ତ ଆମେ ଫେର୍ ସେନୁ ବାହାରି ଗଲୁ, ଯେନ ଷ୍ଟେଜ୍ ତାର୍ ମାନେ କୋଶଲ ସୁନ୍ଦରୀ ପ୍ରୋଗ୍ରାମ୍ ହେବା ସେ ଜାଗାକେ ପହଞ୍ଚି ଗଲୁ। ବାକି ସେ ଜାଗାରେ କିଛି ବି ନେଇ। ତ ସିଆଡ଼ୁ ଫେର୍ ଆମେ ଅଲଗା ଅଲଗା ଜାଗାକେ ଫେର୍ ବୁଲି ବୁଲା, ଜାଗା ନେଇ ତାର୍ ମାନେ ସେ ବିରମହାରାଜପୁର ହିଁ ସେନ ଖାଲି ଟାଉନ୍ ଭିତରେ ଟିକେ ଟିକେ ଇଆଡ଼ୁ ସିଆଡ଼ୁ ବୁଲଲୁ। ତ କାଁ କର୍ମା, ପହଞ୍ଚି କରି ବି ତାର୍ ମାନେ ଜଲ୍ଦି ପହଞ୍ଚି କରି ବି ଆମର୍ କିଛି କାମ୍ ନି ହେଲା। ତ କାଁ କର୍ମା, ଏତ୍କି ବି ଯେତ୍କି ଆସିଛୁ କିନି ବୀରମହାରାଜପୁରଟା ଦେଖ୍ଲୁ, ଭଲ୍ ଲାଗ୍ଲା। ତ ଚାଲୁନ୍, ଭୁକେ ହେଲେ ଛୁଆମାନେ ବି ଆଉ ଆମକୁ ବି ଭୋକ୍ କରୁଥିଲା ନ। ଆମେ 6:30ରୁ ଘରୁ ବାହାରିଛୁଁ। ତ ଏଇଟା ଦହିବଡ଼ା ଖାଇବାର୍କେ ଆସିଛୁଁ। ଗୁପଚୁପ୍ ତ ହେତେ ଭଲ୍ ନି ଲାଗ୍ଲା, ତ ଜାଣା ହଉ ଟିକେ ତ ଖାଇବାର୍କେ ପଡ଼ବା ବେଲେ ଏଇଟା ଆମେ ଦହିବରା ଖାଇବାର୍କେ ଆସିଛୁଁ। ତ ସେ ଦହିବରା ଯିଏ ବନଉଛନ୍ କିନି ତାକର୍ କଥା ଟିକେ ଶୁନ୍ମା ସମସ୍ତେ। ତ କେତେ ବଢ଼ିଆ କଥା କହୁଛନ୍ ଯେ।
କହ ତ, ତୋର ମା ଭଜା ଶୀତଳ କରିଦେଲା ନଗାଏ ସେ। ହଁ, ତାର କଥା ନାଇଁ କହ ତ। ହଁ ବାବା, ଦଉ। ବନଉଛେ ପରା। କେତେଟା ବନାମା?
ଗାଁ ଟିକେ।
ଗୀତ ଟିକେ ଗାଇମା? ଇସ୍, କାଁ ଗୀତ ଗାଇମା କହ? କାଁ ଗୀତ ଗାଇଲେ ଭଲ ଲାଗବା ତୁମକୁ?
ଯେନ୍ଟା କହୁଛ କହ। ସମ୍ବଲପୁରୀ ଗୀତ ଜାନଛ କେଁ?
ସମ୍ବଲପୁରୀ? ସମ୍ବଲପୁରୀ ଗାଇଲେ କାଁ ହେବା କି ନାଇଁ, ଲୋକ ପରିହାସ ଖରାପ ଭାବବେ। ନାହେଲେ ମୁଇଁ ତ ଏନ୍ତା ସମ୍ବଲପୁରୀ ଜାନି, ପୁରା ଦିମାଗ ଖରାପ। ହଁ। मैं ये नहीं कहती कि प्यार मत करना, सी मुसाफिर मगर एक बार मत करना। ओ मेरे परदेसी, जाना नहीं, हाँ, मुझे छोड़ के, मुझे छोड़ के। ओ मेरे परदेसी, जाना नहीं, हाँ, मुझे छोड़ के, मुझे छोड़ के। हर पल मेरी याद तुम्हें तड़पाएगी, मैं जा दूंगा नींद तुम्हें ना आएगी। हर पल मेरी याद तुम्हें तड़पाएगी, मैं जा दूंगा नींद तुम्हें ना आएगी। परदेसी मेरे यारा, हो वादा निभाना। तुम याद रखना, कहीं भूल न जाना, परदेसी परदेसी जाना नहीं, हाँ, मुझे छोड़ के, मुझे छोड़ के। କେନ୍ତା ମେହେର, ଖାନା ବି ହଉ, ଗାନା ବି ହଉ, ବାଜନା ବି ହଉ। ହଁ, ସବୁ ଏ ହେଲା, ଖାଲି ପିଆଜ କାଟିଦେଲେ। ଜୀବନରେ କାଣା ଅଛି? ଆରେ ୟାର, ସବୁ କର, ଖୁସିରେ ରୁହ ସବୁବେଲେ, ସବୁବେଲେ ଖୁସିରେ ରୁହ, କେତେବେଳେ ଦୁଃଖୀ ନାଇଁ ହେବ ହେଲା। ଖାଇଥିଲେ ବି ଖୁସି ରୁହ, ନାଇଁ ଖାଇଥିଲେ ବି ଖୁସି ରୁହ, ହସି ହସି କାମ କଥା କହ। ବଞ୍ଚିଥିବାର ପର୍ଯ୍ୟନ୍ତ ହସି ହସି ଜୀବନଟା ପଲେଇ ଯାଉ। ହଁ, ହସି ହସି ଜୀବନଟା ପଲେଇ ଯାଉ। ଦୁନିଆରେ କାଣା ଅଛି କହ? ଏତ୍କି ନ ବଡ଼ ଜିନିଷ ରେ ବାବୁ। ହସିକିରି କଥା ଲାଗ, ହସିକିରି ବ୍ୟବହାର ଦିଅ।
ପହଲା ପଇସା।
ହଁ, ପାଏନ୍ ପିଇବ ଭାଇ।
ଇ ସାମାନ ଯେନ୍ ବନେଇକି ରଖିଛନ୍, ତାହେଲେ ପଇସା ଦରକାର ନା, ମନି ଟକ୍ ଖନି।
ପଇସା ଦରକାର ନାଇଁ ଆଜ୍ଞା। ବିଲକୁଲ। ଚାଲୁନ୍ ମୋର୍ ସାଙ୍ଗେ, ବିନା ପଇସାରେ ଯେତ୍କି ସାମାନ ତାନୁ ଡବଲ ସାମାନ ଧରିକି ପଲେଇ ଆଇମି।
କାମ କରୁଛନ୍ ବୋଲି ହେ ଲାଇନରେ ଅଛନ୍।
ନାଇଁ, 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 ବିଲକୁଲ ନାଇଁ।
ସୋଚ ଗୁଟେ ଦୁକାନ।
ହଁ, ସୋଚ, ସୋଚ, ସୋଚ। ଚାଲୁନ୍ ମୋର୍ ସାଙ୍ଗେ, କାଣା ଦରକାର କହୁନ୍। ହଁ? ନାଇଁ ଚିହ୍ନିଥିଲେ ବି ଦେବା ଜଣେ। ହଁ, ନାଇଁ ଚିହ୍ନିଥିଲେ ବି ଦେବା। ହେଲା। ଜଣେ ନାଇଁ ବି ଚିହ୍ନିଥାଉ, ଗୋଟେ ଅଲଗା ବି ଦେଶକେ ଯାଉଁ, ହେ ପୁରା ଖାଇବାକେ ପେଟେ ଦେବା, ସାମାନ ବି ଦେବା, ଫେର୍ ଭୁଜକେ ବୋହିକିରି ବି ଯିବାର୍ ଲାଗି ଦେବା। ହେତ୍କି ଫେର୍ ବୁଦ୍ଧି, ଖାଲି ଦିମାଗ ଦରକାର। ମଣିଷକେ ସବୁବେଳେ ଦିମାଗ ବୁଦ୍ଧି ଦରକାର। ଇ ମଣିଷ ତ ଫେର୍ ଏରୋପ୍ଲେନ୍ ଉଡ଼ଉଛି।
ନାଇଁ, ପୁରା ରାଇଟ୍।
ଆର୍ କିଏ ଉଡ଼ଉଛି? ହଁ। ମୁଇଁ ଆଜ୍ଞା ଟ୍ରକ୍ ଚଲାଲି, ବସ୍ ଚଲାଲି, କାର ଚଲାଲି, ମାରୁତି ଚଲାଲି, ଟେମ୍ପୁ ଚଲାଲି, ଲାଷ୍ଟରେ ଠେଲା ଚଲାଲି। ହଁ, ପହିଲା ବସ୍ ଚଲାଉଥିଲି।
ସକ୍ସେସ୍ ସବୁ ନୁହଁ କି ଅନସକ୍ସେସ୍ କେତେଟା?
ସକ୍ସେସ୍ ଟୋଟାଲ। ଆଜ ଗାଡ଼ି ବି ଠିଆ ରଖିଛେ ଯୁଡ଼େ। ଏଇଟା ଗୋଟେ ନାନୋ ଗୋଟେ ଅଛେ, ଗୋଟେ କାର ମାନେ ଟେମ୍ପୁ ଅଛେ, ଗୋଟେ ବାଇକ୍ ଅଛେ।
ସବୁ ସକ୍ସେସ୍।
ସବୁ ସକ୍ସେସ୍। ହଁ। ସଂସାରରେ ସବୁ କାମ କରିକି ଛାଡ଼ି ଦେଇକି ପଳେଇ ଆଇଲି।
ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା, କେହେଲେ କି ବହୁତ ବଡ଼ ହେଇଯିବା ଭିଡ଼ିଓଟା ସବୁ ଯଦି ଗୁଟେ ଭିଡ଼ିଓରେ ଦେଇଦେମି, ଆଉ ଆପଣମାନେ ପସନ୍ଦ ନାଇଁ କରନ୍, ସ୍କିପ୍ କରି ଭିଡ଼ିଓଟା ଦେଖିବେ, ତ କିଛି ବି ମଜା ନି ଲାଗେ। ତ ସେଥିର୍ଲାଗି ଅଲଗା ଅଲଗା ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ, ଆଉ ଯଦି ଭଲ ଲାଗଲା ଲାଇକ୍ ଟିକେ କରିଦଉନ୍, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ସେୟାର କରିଦଉନ୍। ତ ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ ରହିଲି, ନମସ୍କାର।